ମୋ ନାଁ ବାସନ୍ତୀ ରାଉତ। ପ୍ରତାପୁର ରାଧାରାଣୀ ଏସ୍ଏଚ୍ଜିର ମୁଁ ସମ୍ପାଦିକା ଅଛି ଏବଂ ପ୍ରତାପୁର ଦୁଗ୍ଧ ମହିଳା ଦୁଗ୍ଧ ସମବାୟ ସମିତିର ସେକ୍ରେଟାରୀ ମଧ୍ୟ ଅଛି। ଆମେ 12 ଜଣ ମେମ୍ବର ମିଶି ସୋସାଇଟିଟାକୁ ବି ଚଲେଇ ରଖିଛୁ ଏବଂ କ୍ଷୀରରୁ ପନିର ବି ତିଆରି କରୁଛୁ, ଘିଅ ବି ତିଆରି କରୁଛୁ। ଆଉ ଅର୍ଡ଼ର ଅନୁସାରେ କରି ଅର୍ଡ଼ର ପ୍ରାୟ ରେଗୁଲାର ଲାଗି ରୁହେ। ଅର୍ଡ଼ର କେବେ କେବେ ବନ୍ଦ ରୁହେ, ନହେଲେ ପ୍ରାୟ ଅର୍ଡ଼ର ଆସେ। ଅର୍ଡ଼ର ଅନୁସାରେ ତିଆରି କରୁ। 350 ଟଙ୍କା ଲେଖା କେଜି ପନିର ବିକ୍ରି ହୁଏ। ଘିଅଟା 1000 ଟଙ୍କା ଲେଖା କେଜି ବିକ୍ରି ହୁଏ। ପର୍ ଡେ ଆମର 500-600 ଲାଭ ରୁହେ। ଅର୍ଡ଼ର ଅନୁସାରେ ବେଶୀ ତିଆରି ହେଲେ ବେଶୀ ଲାଭ ରହିଲା, ନହେଲେ ଅଳ୍ପ ତିଆରି ହେଲେ ଅଳ୍ପ ଲାଭ ରହିଲା। ତଥାପି ମାସଟାର ଆମେ ମେମ୍ବର ପିଛା 12 ଜଣ ମେମ୍ବର 5000 6000 ଲେଖା ପାଉ ପନିର ଉପରୁ। ମେସିନ୍ଟା ହେଉଛି ଆମକୁ ଟାଟା ଷ୍ଟିଲ୍ ଫାଉଣ୍ଡେସନରୁ ଦେଇଥିଲେ ମେସିନ୍ଟା, ଟ୍ରେନିଂ ବି ଦେଇଥିଲେ, ଉଦ୍ଘାଟନ ପାଇଁ ବି ସେମାନେ ଆସିଥିଲେ। ଆଉ ମେସିନ୍ର ହେଉଛି ଲାଇନ୍ର ହୁଏ, ଗ୍ୟାସ୍ର ଗରମ ହୁଏ। ଲାଇନ୍ର ମଟରଟା ବୁଲେ, ଗ୍ୟାସ୍ର କ୍ଷୀରଟା ଗରମ ହୁଏ। ତାପରେ ଅଧଘଣ୍ଟେ କି 45 ମିନିଟ୍ ଭିତରେ କ୍ଷୀରଟା ଫୁଟିଲା ପରେ କ୍ଷୀର ହେଇଗଲା। ତାର ଡ୍ରେନ୍ ସିଷ୍ଟମ୍ ଅଛି, ଆମେ କ୍ଷୀରଟାକୁ ଢାଳିକି ଟିକେ ବାଷ୍ପ ବାହାର କରିକି ଛେନା ପାଣି ୟୁଜ୍ କରିକି ପନିରଟା ଛାଣି ଆଣୁ। ତାପରେ ପନିର ପ୍ରେସ୍ ତାର ମେସିନ୍ ଅଛି, ସେଇଥିରେ ଚାପିଦେଲେ ହେଇଯାଏ। ଆଉ ଘିଅ କାଢ଼ିବା ପାଇଁ ଗୋଟେ ମେସିନ୍ ଦେଇଛନ୍ତି, କଞ୍ଚା କ୍ଷୀରରୁ ଘିଅ କାଢ଼ିବା ପାଇଁ। ଆମେ ଯଦି କୁଇଣ୍ଟାଲେ କ୍ଷୀର ଘିଅ ପନିର କଲେ, ତାହେଲେ ସେଥିରୁ 50 ଲିଟର କ୍ଷୀର ଘିଅ କାଢ଼ିଦେଉ, ଆଉ 50 ଲିଟର କ୍ଷୀରଟା ସେମିତି ରୁହେ। ତାକୁ ମିଶିକି ଆମେ ପନିର କାଢ଼ୁ। ପନିର ବି ଭଲ ହୁଏ ଆଉ ଘିଅଟା ବି ଆମେ ସିଆଡ଼େ ପ୍ରଫିଟ୍ ପାଇଯାଉ। ଆଉ କୁଇଣ୍ଟାଲେ କ୍ଷୀର ଉପରୁ ମିନିମମ୍ 2 କେଜି ପାଖାପାଖି ଘିଅ ବି ଆମେ ପାଇଯାଉ। କ୍ଷୀରଟାକୁ ମେସିନ୍ର ଫୁଟା ହୁଏ, ଗରମ କରିକି କ୍ଷୀର ଆଉଟି ହେଇଗଲା ପରେ ତାକୁ ଆମେ ଛେନା ପାଣି ୟୁଜ୍ କରି, ଛେନା ପାଣି ୟୁଜ୍ କଲା ପରେ ଛିଣ୍ଡିଯାଏ।
ହଁ, ମୁଁ ଭାତ ଖାଇକି ମୁଁ ଯାଉଛି।
ଛିଣ୍ଡିଗଲା ପରେ ସେ ଛେନାଟାକୁ ଆମେ ସଫା କପଡ଼ାରେ କି ଛାକି ଦେଇକି ତାକୁ ପ୍ରେସ୍ ମେସିନ୍ର ପ୍ରେସ୍ କରିଦେଉ। ପ୍ରେସ୍ କରିଦେଲା ପରେ ଅଧଘଣ୍ଟେ ପରେ ସେ ତାର ସେଟିଂ ହେଇଗଲା। ତାକୁ କାଢ଼ିକି ଆମେ ପିସ୍ କରିକି ଯଦି ଘରୁଆ ବିକ୍ରି ଗାଉଁଲି ଧର ଦୋକାନ ପାଇଁ ଦେଲେ, ତାହେଲେ ପ୍ୟାକେଟ୍ କରିକି 500 500 ପ୍ୟାକିଂ କରିକି ଦୋକାନରେ ଦେଇ, ନହେଲେ ଅର୍ଡ଼ର ଆସିଲେ ତାଙ୍କର ଏକାଥରେ ଓଜନ କରିଦେଲେ ଜରିର ପ୍ୟାକିଂ କରିକି ଦେଇଦିଏ। ଆମେ କଲେନି ଜାନୁଆରୀ 2024ରୁ ଆରମ୍ଭ। ହଁ, ପାଇବେ। ଆମେ ତ ସୋସାଇଟି କଲୁ ଫାଷ୍ଟ, ଆମେ ଗାଈ ଗୋଟେ ଗୋଟେ ରଖିଲୁ। 13 ଜଣ ମେମ୍ବର, 12 ଜଣ ମେମ୍ବର ମିଶିକି ଗାଈ ସମସ୍ତେ ଗୋଟେ ଗୋଟେ ଗାଈ ରଖିଲୁ। ଗାଈରୁ କ୍ଷୀର ଦେଖିଲେ ବାହାର ମାର୍କେଟର କ୍ଷୀର ବିକ୍ରି କଲାବେଳକୁ ଆମର ପ୍ରଫିଟ୍ ଏତେ ପାଇଲେନି। ତେଣୁ ସେଇ କ୍ଷୀରକୁ ଆମେ ସୋସାଇଟିରେ ଗୋଟେ କଲେ। ସୋସାଇଟି କରିକି ସେ କ୍ଷୀର ନେଇକି ଆମେ ସେତେବେଳେ ଓମଫେଡ଼ରେ ଦେଉଥାଇ। ଓମଫେଡ଼ରେ ଦେବା ଦ୍ୱାରା କ୍ଷୀର ଯଦି ଲିଟର ପିଛା ଆମେ 2 ଟଙ୍କା ପାଇଲେ, ସେଇଠୁ ଆମେ ଚିନ୍ତା କଲେ ଯଦି ସେଠି ଆମେ ନିଜେ କ୍ଷୀର ଉତ୍ପନ୍ନ କରିକି ସୋସାଇଟିରେ ଦେଇକି ଯଦି 2 ଟଙ୍କା ପାଉଛେ, ଆମେ ଯଦି ପ୍ରଡ଼କ୍ଟ କରିକି ବିକ୍ରି କରିବା ତାହେଲେ ହୁଏତ 5 ଟଙ୍କା ପାଇବା। ସେଇଠୁ ଆମେ ପନିର ପାଇଁକି ଆଗ୍ରହ ହେଲେ। ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଆମକୁ ବହୁତ ସାହାଯ୍ୟ କରିକି ସିଏ ଟ୍ରେନିଂ ବି ଦେଲେ, ମେସିନ୍ ବି ଦେଲେ। ଆଉ ଟ୍ରେନିଂ ନେଇକି ଆମେ କାର୍ଯ୍ୟ କରିକି ସଫଳ ପାଇଛୁ। ଆଉ ଯାହାକି ଆମେ ସ୍ତ୍ରୀ ଲୋକ ନିଜ ନିଜ ଗୋଡ଼ରେ ଠିଆ ହେଇପାରିଛୁ, ଘରର ଗୁଜୁରାଣ ବି କିଛି ମେଣ୍ଟେଇ ପାରୁଛୁ ଆମ ଇନକମ୍ରୁ। ଆରାମସେ କରିପାରିବେ, ଆରାମସେ କରିପାରିବେ। ଘର ମାନେ ସ୍ତ୍ରୀ ଲୋକ ତ ଆମେ ତ ଗୋଟେ ଜଣେ ଗୃହିଣୀ ନା, ଗୃହ କାମ କରିକି ବି ଏ କାମ ଆମେ ଆରାମସେ କରିପାରୁଛେ। 2-3 ଘଣ୍ଟା ୟା ପାଇଁ ସମୟ, ଆମେ ତ ବେଶୀ ସମୟ ଗାଈ ପିଛାର ସମୟ ଦେଉଛେ, ପୁଣି କ୍ଷୀର କଲେକ୍ସନ୍ ପାଇଁ ଏଠି ଟାଇମ୍ ଦେଉଛେ। ତାପରେ କ୍ଷୀର କଲେକ୍ସନ୍ ସରିଲା ପରେ ପନିର କାଟୁଛେ। ପନିର କାଟିବି ବିକା କିଣାର ସେ ପାଇଁ ବି ଆମେ ସମୟ ଦେଇପାରୁଛେ ଆରାମସେ। ଚେଷ୍ଟା କଲେ ସବୁ କିଛି କରିପାରିବେ।
ଆଉ ଟିକେ ବାହାରକୁ ପଠେଇବା ପାଇଁ କହ, ବାହାରକୁ ପଠେଇବା।
ଆଉ ଆମେ ବି ଚାହୁଁଛୁ ଯଦି ଆମ ପନିର ଯଦି ବାହାରକୁ ବିକ୍ରି ପାଇଁ ଯାଇପାରିତା, ତାହେଲେ ହୁଏତ ଆମର ଆହୁରି ବେଶୀ ପ୍ରଫିଟ୍ ହେଇପାରିତା। କାହିଁକିନା ଆମ ସୋସାଇଟିର କ୍ଷୀର ବର୍ତ୍ତମାନ 700 ଲିଟର ପାଖାପାଖି ଧରିଲାନି। ତେଣୁ 700 ଲିଟର କ୍ଷୀର ଯଦି ଆମେ ସବୁ କ୍ଷୀରର ପ୍ରଡ଼କ୍ଟ କରିପାରତେ, ତାହେଲେ ହୁଏତ କ୍ଷୀର ଲିଟର ପିଛା ଆମେ 45 ଟଙ୍କା କି 50 ଟଙ୍କା ରେଟ୍ ବି ପାଇପାରିତେ। କିନ୍ତୁ ବାହାର ମାର୍କେଟରେ ଆମେ ବିକୁଛେ 35 ଟଙ୍କା 40 ଟଙ୍କା ଭିତରେ ବିକ୍ରି କରୁଛେ। ଆଉ କିନ୍ତୁ ପ୍ରଡ଼କ୍ଟର ହେଲା ମାନେ ଆମର ଦହି କି ରାବିଡ଼ି, ଆମର ରାବିଡ଼ି ବି ତିଆରି ହୁଏ, ରାବିଡ଼ି ବି ସେଇ ଅର୍ଡ଼ର ଅନୁସାରେ ତିଆରି ହୁଏ।
ପନିରଟା ଯଦି ବାହାରକୁ।
ଆଉ ଏଗୁଡ଼ା ସବୁ ଯଦି ଆମେ ସବୁ ପ୍ରଡ଼କ୍ଟ ତିଆରି କରିକି ଯଦି ବାହାରକୁ ବିକ୍ରି ପାଇଁ ଦେଇପାରିତେ, ତାହେଲେ ହୁଏତ ଆମର ଆହୁରି ବେଶୀ ପଇସା ପ୍ରଫିଟ୍ ପାଇପାରିତେ।
ନାଁ କସ୍ତୁରୀବାଳା ପାତ୍ର। ମୋ ଗାଁ ହେଉଛି ପ୍ରତାପୁର ପଞ୍ଚାୟତ। ପ୍ରତାପୁର ପଞ୍ଚାୟତର ମୁଁ ବି ସରପଞ୍ଚ ଜଣେ।
ତେଣୁ ମୁଁ ବି SHG ମହିଳା ସାଙ୍ଗରେ ସାମିଲ ହେଇକି, ମେମ୍ବର ହେଇକି, ମୁଁ ତାଙ୍କ ସାଙ୍ଗରେ ସାମିଲ ହେଇକି ଆମର ଏଇ ସୋସାଇଟିଟାକୁ ଆରମ୍ଭ କରିଥିଲେ। ସୋସାଇଟି ଆରମ୍ଭ ହେଲା ପରେ ତାପରେ ଆମ ଟାଟା କମ୍ପାନୀ ଆମ ପାଖକୁ ଆସିକି ଯେତେବେଳେ ସହଯୋଗ କଲେ, ଆମେ ତାଙ୍କ ଥ୍ରୁରେ ରହିକି ଆମେ ଆଉ ଅଧିକା କେମିତି ପ୍ରଫିଟ୍ ହେବ ଏ ସୋସାଇଟିରୁ ସେ ପାଇଁ ବ୍ୟବସ୍ଥା କଲେ। ସେ ପନିର ମେସିନ୍ ଆମକୁ ଗୋଟେ ଦେଲେ, ଘିଅ କାଢ଼ିବା ପାଇଁ ଗୋଟେ ମେସିନ୍ ଦେଲେ। ସେଇ ମେସିନ୍ ସାହାଯ୍ୟରେ ଆମେ କ୍ଷୀରକୁ ଆଉଟିକି ପୁରା ତାକୁ ଛେନା ପାଣି ଦେଇ ପନିର କରିକି କାଟିକି ତାକୁ ଅର୍ଡ଼ର ଅନୁସାରେ ଆମେ ବିକ୍ରି କରୁଛୁ। ତେଣୁ ଏଠିକା ବଜାର ଭିତରେ ଆମେ ଯାହା ଦେଖୁଛେ ଯେ ସେମାନେ ଭେଜାଲ ଦେଇକି କରୁଛନ୍ତି, କିନ୍ତୁ ଆମର ସେଇଟା ଭେଜାଲ ନାହିଁ। ଭେଜାଲ ନ କରିବା ଦ୍ୱାରା ସେମାନେ ଶସ୍ତାର ମାଲ ଦେଉଛନ୍ତି, ଆମଠୁ ଟିକେ ବେଶୀ ଦାମ ହେଲାକୁ ଟିକେ ଲୋକ କୁଞ୍ଚି କାଞ୍ଚି ହେଉଛନ୍ତି। କିନ୍ତୁ ଲୋକ ଆଜିକାଲି ତ ସବୁବେଳେ ଶସ୍ତା ଖୋଜିଲେ ନା, ତେଣୁ ସେଇଟାକୁ ଆମେ କେମିତି ବାହାରକୁ ଯଦି ଆମ ପ୍ରଡ଼କ୍ଟ ଯାଆନ୍ତା ତାହେଲେ ଆମେ ଆଉ ଟିକେ ପ୍ରଫିଟ୍ ପାଆନ୍ତେ, ଅଧିକ ଲାଭ ବି ହେନ୍ତା, ଆଉ ଟିକେ ଅଧିକ ବିକ୍ରି ବି ହେନ୍ତା, ରେଟ୍ ଟିକେ ଅଧିକ ହେନ୍ତା। ସେସବୁକୁ ପାଇଁ ମୁଁ ବି ଚାହୁଁଛି ଯେମିତି ବାହାରକୁ ଆମ ପ୍ରଡ଼କ୍ଟଟା କେମିତି ଯାଇପାରିବ, ସେ ବ୍ୟବସ୍ଥା ଆମେ ବି ଟାଟା କମ୍ପାନୀକି ବି କହିଛେ, ସେମାନେ ବି ସହଯୋଗ କରିବେ କହିଛନ୍ତି। ଦେଖି ଠାକୁରଙ୍କ ଇଚ୍ଛାରୁ ଆମେ ଆଗକୁ ଆଉ ଟିକେ ସଫଳ ହେବା ପାଇଁ ଚେଷ୍ଟା କରୁଛେ। ସମସ୍ତେ ଭଗବାନଙ୍କ ଇଚ୍ଛା ଥାଉ, ଆମେ ବି ଚେଷ୍ଟା କରୁଛେ ଭଲ ରହି ଏ ପ୍ରଡ଼କ୍ଟ ତିଆରି କରି ଲୋକମାନେ ଏ ପ୍ରଡ଼କ୍ଟ ନେଇ ଖାଇବେ। ମୋ ପଞ୍ଚାୟତର ମହିଳାମାନଙ୍କୁ ମୁଁ ପ୍ରାୟ ସବୁ ମହିଳାମାନଙ୍କୁ, ଯେତେ ଗ୍ରୁପ୍ ଅଛି ଆମର 120ଟା ଗ୍ରୁପ୍ ଅଛି, ଗ୍ରୁପ୍ମାନଙ୍କୁ ମୁଁ ସବାଇ ଘାସର ଗୋଟେ ଟ୍ରେନିଂ ଆଣିକି ଏଇ ଟାଟା କମ୍ପାନୀରୁ ଦେଇଛି। ସେମାନେ ବି ସବାଇ ଘାସ ତିଆରି କରିକି ବାହାରକୁ ପଠାଉଛନ୍ତି, ସେ ସପ୍ଲାଏ କରୁଛନ୍ତି ଜିନିଷ ସବୁ ତିଆରି କରିକି। ବହୁତ ଷ୍ଟାଣ୍ଡାର୍ଡ଼ ଜିନିଷ ସେମାନେ ତିଆରି କରୁଛନ୍ତି, ଯାହାକି ଦେଖିବାକୁ ସୁନ୍ଦର ଲାଗୁଛି ସେ ପ୍ରଡ଼କ୍ଟ ସବୁ। ତେଣୁ ସେୟାକୁ ସବୁ ଆମେ ବାହାରକୁ ସେ ଛୁଆମାନେ ପଠାଉଛନ୍ତି ପିଲାମାନେ। ଆଉ ସେ ଫିନାଇନ୍ ବି ତିଆରି କରାହେଉଛି, ଆଉ ଛତୁ ଫାର୍ମ ବି ବହୁତ ମହିଳାମାନେ କରୁଛନ୍ତି। ତେଣୁ ମୁଁ ପ୍ରାୟ ଚାହେଁ ମୋ ପ୍ରତାପପୁର ପଞ୍ଚାୟତର ମହିଳାମାନେ ଆହୁରି କିଛି କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ମୁଁ ଏଇଟା ଲକ୍ଷ୍ୟ ମୋର।